ଆଜି ଦିନଟି ଷ୍ଟାର୍ଟ ହେଇଥିଲା ମୋର ରୋଷେଇରୁ। ଆଉ ଗରମ ଏତେ ହେଉଛି ଯେ ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଉନି, ବଟ୍ ରୋଷେଇ କରିବାକୁ ତ ପଡ଼ିବ। ତ ସବୁ କାମ ସାରି ସାରିଲା ପରେ ଆଜି ଟିକେ ମୁଁ ମୋର ହେୟାର କେୟାର କରିଥିଲି। ହେୟାର କେୟାର ହେଉ କି ଫେସ୍ ପ୍ୟାକ୍ ହେଉ, ମୁଁ ସବୁକିଛି ହୋମମେଡ଼୍ DIY କରିକି ହିଁ ଲଗାଏ। ତ କିଛି ବି କେମିକାଲ ପ୍ରଡ଼କ୍ଟସ୍ ମୁଁ କିଛି ବି ଲଗାଏନି। ତ ଆଗକୁ ବହୁତ ସାରା ଫେସ୍ ପ୍ୟାକ୍ ବି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକୁ ଆପଣ ନିହାତି ଘରେ ଲଗେଇ ପାରିବେ ଆଉ କିଛି କେମିକାଲ୍ସ ନୁହଁ କି ଫେସ୍ରେ ବି କିଛି ରାସେସ୍ ହେବନି। ତ ମୁଁ ଏଇଟାକୁ ଲଗେଇ ସାରିଲା ପରେ ହେୟାରରେ ଟିକେ ମସାଜ କରିନିଏ। ସନ୍ଧ୍ୟାବେଳେ ମୁଁ ଆଜି ଟିକେ ସୁଇଟ୍ କର୍ନ ଖାଇଥିଲି, ଯେଉଁଥିରେ ଟିକେ ପୁରା ଚଟପଟା ହେଇଥିଲା। ତାପରେ ଚାଟ୍ ମସଲା, ଲେମ୍ବୁ ଆଉ ଟିକେ ଲଙ୍କାଗୁଣ୍ଡ ଏସବୁ ପକେଇକି ବହୁତ ହି ଚଟପଟା ଲାଗୁଥିଲା। ଆଉ ତାପରେ ମୋତେ କେତେ ସାରା ଆଇରନ୍ କରିବାକୁ ଥିଲା, ଯେଉଁଟାକୁ ମୁଁ ବସିକି ଆଇରନ୍ କରିନେଲି। ତ ଏମିତି ହିଁ କଟିଲା ମୋର ଆଜି ଦିନଟା। ତ ଆପଣଙ୍କୁ ମୋର ମିନି ବ୍ଲଗ୍ସ କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।